ଭିଡିଓ ଦେଖୁଛନ୍ତି ତ ଏ ଭିତରେ ଆପଣଙ୍କର ବ୍ୟାଙ୍କ ଖାଲି ହେଇଗଲାଣି, କ'ଣ କରିବେ? କିଛି ସେକେଣ୍ଡରେ ହିଁ ସବୁ ଟଙ୍କା ଚାଲିଗଲା। ହେଲ୍ପଲେସ୍ ଫିଲ୍ କରୁଛନ୍ତି ନା? ଆଜି ଆମେ କହିବୁ with real examples how to protect yourself. Step by step tips ଦେବୁ, କେମିତି ସ୍କାମକୁ ଚିହ୍ନିବେ, ଡେଞ୍ଜରସ୍ ଲିଙ୍କକୁ ଆଭଏଡ୍ କରିବେ and how to protect your data and money. Cyber crime କ'ଣ ଜାଣିନାହାନ୍ତି ଆପଣ, ଖାଲି ଶୁଣିଛନ୍ତି ବା ପଢ଼ିଛନ୍ତି। କେମିତି ଠକନ୍ତି ଏମାନେ ଆଉ କେମିତି ବଞ୍ଚିବେ ଦାଉରୁ ଭାବୁଛନ୍ତି ଆପଣଙ୍କର କିଛି ହେବନି। ଆପଣ ନିଜକୁ ବହୁତ ଟେକ୍ ସାଭି ଭାବୁଥିବେ। Just guess, you are not safe. ବହୁତ ଲକି ଆପଣ if you have not faced any scam. କିନ୍ତୁ ଲକ୍ ସବୁବେଳେ ସାଥ ଦିଏନି। ସାଇବର କ୍ରିମିନାଲ୍ସ ମାନେ ଆପଣଙ୍କଠୁ ବହୁତ ବେଶୀ ଆଡଭାନ୍ସଡ, ଫାଷ୍ଟର ଆଉ smarter. Stock scam, investment fraud and digital arrest.
Digital arrest.
Yes, it's a digital war. ଆପଣଙ୍କ ଶତ୍ରୁ ପାଖରେ ଅଛି ମିଜାଇଲ ଆଉ ଆପଣଙ୍କ ହାତରେ ଖଣ୍ଡେ ବାଡ଼ି। ଫ୍ୟାକ୍ଟ ହେଲା, ସ୍କାମର ମାନେ ଆପଣଙ୍କର ଇଗ୍ନୋରାନ୍ସର ସୁଯୋଗ ନିଅନ୍ତି। Choice is yours. Watch the full video to stay safe, ନହେଲେ ସବୁ କିଛି ହରେଇବେ। India is under siege, a digital siege. Indian Cyber Crime Coordination Centre ଅନୁଯାୟୀ 2024 ମସିହାର ପ୍ରଥମ 4 ମାସ ଭିତରେ ପ୍ରତିଦିନ 7000 ସାଇବର କ୍ରାଇମ୍ ରିପୋର୍ଟ ହେଇଛି, ମାନେ ପ୍ରତି 12 ସେକେଣ୍ଡରେ ଗୋଟାଏ କ୍ରାଇମ୍। ଆମାଉଣ୍ଟ ଇନଭଲ୍ଭ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, $1.34 billion, Indian ରୁପିରେ ପାଖାପାଖି 11,042 କୋଟି। କେବଳ ଷ୍ଟକ୍ ସ୍କାମ୍ ହେଲା 546 ମିଲିୟନ ଡଲାର। କାହାଠୁ? ଆପଣଙ୍କ ଭଳି, ମୋ ଭଳି ସାଧାରଣ ଲୋକଙ୍କ ଠାରୁ। କେବଳ ବାଙ୍ଗାଲୁରୁ, ଟେକ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଏଠି ବର୍ଷକ ଭିତରେ 146 ମିଲିୟନ ଡଲାରର ସ୍କାମ୍। ଚିଫ ମିନିଷ୍ଟର ମୋହନ ଚରଣ ମାଝୀଙ୍କ ଷ୍ଟେଟମେଣ୍ଟରୁ ଜଣାଯାଏ ଯେ ଗତ 6 ବର୍ଷ ଭିତରେ ଓଡ଼ିଶାରେ 59,000 ଜଣ ଅନଲାଇନ ଫ୍ରଡର ଶିକାର ହୋଇଛନ୍ତି। ଏହି ଠକେଇର ପରିମାଣ 2022ରେ 37 କୋଟି ଆଉ 2023ରେ 47 କୋଟିରୁ ଅଧିକା। ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ। ତେଲେଙ୍ଗାନାର ଜଣେ 75 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ରାଜ୍ୟର ସବୁଠାରୁ ବଡ଼ ଠକେଇର ଶିକାର ହୋଇଥିଲେ। ସାମାନ୍ୟ ଗୋଟାଏ ହ୍ୱାଟ୍ସଆପ୍ ମେସେଜକୁ କ୍ଲିକ୍ କରିଥିଲେ, ଯେଉଁଥିରେ ତାଙ୍କୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଅଫର ଆସିଥିଲା। ମାତ୍ର 10 ଦିନ ଭିତରେ ହରେଇ ବସିଲେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ସଞ୍ଚୟ, ପାଖାପାଖି $1.5 million, Indian ରୁପିରେ 13 କୋଟି ଟଙ୍କା। ଭାବି ଦେଖନ୍ତୁ କେମିତି ଲାଗିବ। ସ୍କାମ୍ସ ଇନ୍ ଇଣ୍ଡିଆ ବର୍ତ୍ତମାନ ଆଉ ଗୋଟାଏ ଲେବୁଲରେ। ଖାଲି ଫୋନ୍ କଲ୍ କି ଫିସିଂ ଇମେଲରେ ସୀମିତ ନାହିଁ, ତାଠୁ ବହୁତ ବେଶୀ ଆଡଭାନ୍ସଡ ଆଉ ଟେରିଫାଇଂ। ଆପଣଙ୍କୁ ଭିଡ଼ିଓ କଲ୍ ଆସିବ, ପୋଲିସ ଡ୍ରେସ୍, ଅଫିସ, ଡରେଇଲା ଭଳି ଭଏସ୍। ସେମାନେ କହିବେ ଆପଣ ମନି ଲଣ୍ଡରିଂ, ସାଇବର ଫ୍ରଡ୍ ବା ଆଉ କିଛି କରିଛନ୍ତି। ଧମକେଇବେ, ଯଦି ପେମେଣ୍ଟ ନ କରନ୍ତି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେ ବୋଲି। ଆସନ୍ତୁ ଯିବା ଡିଜିଟାଲ ଆରେଷ୍ଟ ସ୍କାମ୍ ବିଷୟକୁ, the latest form of fraud in India. ଖୁବ୍ ବ୍ୟାପିଗଲାଣି। ଖାଲି କର୍ଣ୍ଣାଟକରେ ଘଟିଛି $12.9 million in 2024। ଆଉ ବେଙ୍ଗାଲୁରୁ, ଏଠି ବି $5 million ମାତ୍ର 480ଟା କେସ୍ରେ। ଏଇଠି ସରୁନି। ମୁମ୍ବାଇରେ $1.8 million, ଉତ୍ତରପ୍ରଦେଶରେ 1200 ଲୋକଙ୍କର $3 million। ଏଇଟା ଖାଲି ଗୋଟାଏ ଲଟେରୀ ଟ୍ରିକ୍ ଭଳି ଫୋନ୍ କଲ୍ ନୁହେଁ, ଫୁଲି ଅର୍ଗାନାଇଜଡ ଆଣ୍ଡ ସୋଫିଷ୍ଟିକେଟେଡ୍। ପୁରା ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଭଳି ଦେଖାଯାଉଥିବେ, ସବୁ ଦେଖେଇବେ, fake IDs, fake police stations, fake government seals, looking perfect. ଡରେଇବେ ଆପଣଙ୍କୁ। ସିଚୁଏସନ ଏତେ ଭୟଙ୍କର ଯେ ଭାରତ ସରକାର ଡିଜିଟାଲ ଆରେଷ୍ଟ ଉପରେ ଗୋଟାଏ ଗାଇଡଲାଇନ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଘୋଟାଲାର ଶିକାର ନ ହେବା ପାଇଁ ଜନସାଧାରଣଙ୍କୁ ସତର୍କ କରିଛନ୍ତି। ସେ କୁହନ୍ତି, ଭାରତୀୟ ଆଇନରେ ଡିଜିଟାଲ ଆରେଷ୍ଟ ବୋଲି କିଛି ନାହିଁ। ଏହା ତ କେବଳ ଭାରତରେ ଘଟୁଥିବା ଘୋଟାଲାର କିଛି ଉଦାହରଣ। ବର୍ତ୍ତମାନ ଆପଣ ଭାବୁଥିବେ, ସ୍କାମର ମାନେ ଇଣ୍ଡିଭିଜୁଆଲକୁ କେମିତି ଟାର୍ଗେଟ କରୁଛନ୍ତି? ଉତ୍ତର ହେଉଛି ଡାଟା ଲିକ୍। 2023 ମସିହାରେ ନିଜକୁ PWN0001 ବୋଲି କହୁଥିବା ଜଣେ ହ୍ୟାକର 815 ମିଲିୟନ ଭାରତୀୟଙ୍କର ରେକର୍ଡ ଚୋରି କରିଥିବା ଦାବି କରିଥିଲା। ହଁ ଆଜ୍ଞା, 815 ମିଲିୟନ। ତାହା ହେଉଛି ଆପଣଙ୍କର ଆଧାର, ପାସପୋର୍ଟ ଡିଟେଲ୍ସ, ଫୋନ ନମ୍ବର ଏବଂ ଆଡ୍ରେସ୍। ସବୁ କିଛି ଡାର୍କ ୱେବ୍ରେ ହିଁ ଆଭେଲେବୁଲ। ସବୁଠୁ ଖରାପ ହେଲା, ଏହିସବୁ ବ୍ୟକ୍ତିଗତ ତଥ୍ୟ ଖୋଲାଖୋଲି ଭାବରେ ମାତ୍ର 150 ଟଙ୍କାରେ ବିକ୍ରି ହେଉଛି। ଜଣେ ବ୍ୟକ୍ତି ମୁମ୍ବାଇରେ ସମ୍ପତ୍ତି କିଣିଥିବା କିମ୍ବା ଭଡ଼ା ଦେଇଥିବା ଲୋକଙ୍କର ଡାଟା ବିକ୍ରି କରି 1.5 ଲକ୍ଷ ଟଙ୍କା ରୋଜଗାର କରିଥିବା ଜଣାଯାଇଛି। ଆପଣ ଏହା ବିଶ୍ୱାସ କରିପାରିବେ କି? ଆପଣଙ୍କ ଜୀବନର ସିକ୍ରେଟ ଡାଟା ସବୁର ମୂଲ୍ୟ ଗୋଟାଏ କପ୍ କଫି ଦାମରେ ବି ବିକ୍ରି ହୁଏ। ବଡ଼ ସମସ୍ୟା ହେଲା, ଆମେ ଏଥିପାଇଁ ପ୍ରସ୍ତୁତ ନୁହଁ। ନିକଟରେ ହେଇଥିବା ଗୋଟାଏ ସର୍ଭେରୁ ଜଣାପଡ଼ିଛି ଯେ 56% ଭାରତୀୟ ସେମାନଙ୍କର ରାଇଟ୍ସ ଏବାଉଟ୍ ପର୍ସନାଲ ଡାଟା ବିଷୟରେ ଜାଣନ୍ତି ନାହିଁ। ଆଉ 69%କୁ ତ ଆଇଡିଆ ନାହିଁ ସେମାନଙ୍କର ପର୍ସନାଲ ଡାଟା କିପରି ବ୍ୟବହାର କରାଯାଏ ଆଉ ସେଥିପାଇଁ ସେମାନେ କନସେଣ୍ଟ ୱିଡ୍ର କରିପାରିବେ। ଆମେ ପରେ ଆପଣଙ୍କୁ ଆପଣଙ୍କର ଅଧିକାର ବିଷୟରେ ଆଲୋଚନା କରିବୁ।
କିନ୍ତୁ ଏହି ଆୱାରନେସ୍ର ଅଭାବ ଯୋଗୁଁ ହିଁ ସ୍କାମର ମାନେ ଠକନ୍ତି। ଗୋଟାଏ ଘୋଟାଲାରେ ଟଙ୍କା ହରାଇବା ଅର୍ଥ ଆପଣଙ୍କର ପିଲାଙ୍କର ଶିକ୍ଷା କିମ୍ବା ପିତାମାତାଙ୍କର ଚିକିତ୍ସା ବିଲ୍ ପାଇଁ ରଖିଥିବା ଟଙ୍କାକୁ ପାଣିରେ ଫୋପାଡ଼ି ଦେବା। ସବୁଠୁ ବଡ଼ କଥା ହେଲା, ସାଇବର ଅପରାଧ ପାଇଁ ଆଜି ଭାରତ ଦୁନିଆର ଗୋଟାଏ ହଟସ୍ପଟ। ୱାର୍ଲଡ ସାଇବର କ୍ରାଇମ୍ ଇଣ୍ଡେକ୍ସରେ ଭାରତ ବିଶ୍ୱର 10ମ ସ୍ଥାନରେ ଅଛି, targeting both locals and foreigners. ଏହା କେବଳ ଜାତୀୟ ସମସ୍ୟା ନୁହେଁ, ଆମ ଦେଶ ବିଶ୍ୱ ସ୍ତରରେ ବି ବଦନାମ। ଜାଣନ୍ତି କି କେଉଁ ଦେଶ ଲିଷ୍ଟର ଟପ୍ରେ? ଆପଣ ଅନୁମାନ କରିପାରିବେ କି? ସାଇବର ଅପରାଧୀଙ୍କ ସହ ଯୁଦ୍ଧ ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବୁ। Will give you a practical plan of 10 steps. Click କରିବା ପୂର୍ବରୁ URL ଗୁଡ଼ିକ ଭେରିଫାଏ କରନ୍ତୁ। ପ୍ରଥମ ଚେକ୍ ପଏଣ୍ଟ ହେଲା, URL ର ଷ୍ଟାର୍ଟିଂରେ HTTPS ଲେଖା ହୋଇଥିବ, HTTP ନୁହେଁ। କାରଣ HTTPS ହେଲା ଏବେକାର ଷ୍ଟାଣ୍ଡାର୍ଡ। HTTPS ରେ S ମାନେ ହେଲା ସିକ୍ୟୁର। ବର୍ତ୍ତମାନ ଆସନ୍ତୁ କହିବା, କେହି ଜଣେ ଆପଣଙ୍କୁ loungepass.com ପରି ଗୋଟାଏ ୱେବସାଇଟ୍ ଖୋଲିବାକୁ କୁହନ୍ତି। ଲେଜିଟିମେଟ୍ ଲାଗୁଛି ନା? ଠିକ୍। କିନ୍ତୁ ଏଠାରେ କଥା ହେଉଛି, ସାଇବର ଅପରାଧୀମାନେ ନକଲି ୱେବସାଇଟ୍ ସୃଷ୍ଟି କରନ୍ତି, ଯେପରି loungepass.in। ଯଦି ଆପଣ ସାବଧାନ ନୁହନ୍ତି, ଆପଣ ଭୁଲ ସାଇଟ୍କୁ ହିଁ ଖୋଲିବେ। ଏଇଠି ହିଁ ଟ୍ରିକ୍। ମନେ ରଖନ୍ତୁ, ସବୁବେଳେ ଗୁଗୁଲ ସର୍ଚ୍ଚରୁ ହିଁ ୱେବସାଇଟ୍ ଖୋଜିବେ। ଗୁଗୁଲର ସର୍ଚ୍ଚ ରେଜଲ୍ଟ ଜେନେରାଲି ନକଲି ସାଇଟ୍କୁ ଫିଲ୍ଟର କରିଥାଏ। ଯଦି ଏକ୍ଜାକ୍ଟ ମ୍ୟାଚ୍ ମିଳୁନି, ମାନେ ସାଇଟ୍ is fake, danger. ଗୋଟାଏ ଲାଇଭ୍ ଡେମୋ ଦେଖନ୍ତୁ। ଯଦି ଆପଣଙ୍କୁ ଜଣେ ଗୋଟାଏ URL ପଠେଇଲା, ଯେଉଁଟା ହେଉଛି loungepass.in, କିନ୍ତୁ ଏଇଟା ଲାଉଞ୍ଜ ପାସ୍ର ଅଫିସିଆଲ ସାଇଟ୍ ନୁହେଁ। ଅଫିସିଆଲ ସାଇଟ୍ ହେଲା loungepass.com। ଏବେ loungepass.in ଠିକ୍ URL କି ନୁହେଁ ଜାଣିବା ପାଇଁ ଆପଣ ଗୁଗୁଲ ସର୍ଚ୍ଚରେ loungepass space .in search କରିପାରିବେ। ମନେ ରଖନ୍ତୁ, ସ୍ପେସ୍ ଦେବେ, ନହେଲେ ଫ୍ରଡ୍ ସାଇଟ୍ ଡାଇରେକ୍ଟ ହିଁ ଖୋଲିଯିବ। ଗୁଗୁଲରେ loungepass.in ବୋଲି କିଛି ମିଳିବନି, କେବଳ loungepass.com ଦେଖେଇବ। ସେଇଟା ହିଁ ହେଲା ଅଥେଣ୍ଟିକ୍ ସାଇଟ୍। ଆଉ ଗୋଟାଏ ଟୁଲ୍ ଆପଣଙ୍କୁ ଦେବୁ, ଭାଇରସ୍ ଟୋଟାଲ। ଏଇଟା ଗୁଗୁଲର ଗୋଟାଏ ସବସିଡିଆରୀ। ଆପଣ ଖାଲି URL paste କରନ୍ତୁ, ଏ ୱେବସାଇଟ୍ ଆପଣଙ୍କୁ ବିଭିନ୍ନ ସୋର୍ସରୁ, ଆଣ୍ଟିଭାଇରସ୍ ଏଜେନ୍ସିରୁ ଭେରିଫାଇ କରି କହିଦେବ ସସ୍ପିସିୟସ୍ ସାଇଟ୍ କି ନୁହେଁ। ଭଲ ଭାବରେ ଦେଖନ୍ତୁ, URL ରେ ଠିକ୍ ଠିକ୍ ଲେଟର ସବୁ ଅଛି କି ନାହିଁ। ଅଧିକା ଲେଟର, ମିସିଂ ଲେଟର, ଭୁଲ ଲେଟର ସବୁ ଆପଣଙ୍କୁ ଫ୍ରଡୁଲାଣ୍ଟ ସାଇଟ୍ କି ନେଇଯିବ। Scan your social media list. ଆସନ୍ତୁ, ଆପଣଙ୍କର ସବୁ ସୋସିଆଲ ମିଡିଆ ଲିଷ୍ଟ ଉପରେ ଆଲୋଚନା କରିବା। ଫେସବୁକ୍, ଇନଷ୍ଟାଗ୍ରାମ, ଯାହା କିଛି ଅଛି, ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ଥିବା ସମସ୍ତଙ୍କୁ ଆପଣ ଜାଣନ୍ତି କି? ଏଇଟା ଗୋଟେ ଭୟାନକ ସତ୍ୟ। ହ୍ୟାକର ମାନେ ଆପଣଙ୍କର ବ୍ୟକ୍ତିଗତ ଫଟୋକୁ ଆକ୍ସେସ୍ କରିପାରିବେ, ସେମାନଙ୍କୁ ମର୍ଫ କରିପାରିବେ, ମାନେ କମ୍ପ୍ୟୁଟର ଆନିମେସନ ଦ୍ୱାରା ଫଟୋକୁ ବଦଳାଇ ଦେଇପାରିବେ, ଆପଣଙ୍କୁ ବ୍ଲାକମେଲ କରିପାରିବେ। ଜାଣନ୍ତି କି ଅଧିକାଂଶ ସମୟରେ ଏଇଟା ଘଟୁଛି? ଆଜି ହିଁ ଫ୍ରେଣ୍ଡ ଲିଷ୍ଟକୁ ସ୍କାନିଂ କରନ୍ତୁ। ଅପରିଚିତ ଲୋକଙ୍କୁ ଆପଣଙ୍କର ପ୍ରୋଫାଇଲ ଆଉ ଆପଣଙ୍କର ଡାଟାର ଆକ୍ସେସ୍ ଦିଅନ୍ତୁ ନାହିଁ। Be smart, share carefully. ସନ୍ଦେହଜନକ ଇମେଲ ଏବଂ କଲ୍କୁ ଆଭଏଡ୍ କରନ୍ତୁ। ଇମେଲ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଥିବା ଅପରିଚିତ ବ୍ୟକ୍ତିଙ୍କର ଆଟାଚମେଣ୍ଟ ଉପରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ଅନନୋନ୍ ଇଣ୍ଟରନ୍ୟାସନାଲ ନମ୍ବରରୁ କଲ୍ ଉଠାନ୍ତୁ ନାହିଁ। ଫୋନ୍ ନମ୍ବର +91ରୁ ଆରମ୍ଭ ହୋଇଛି କି ନାହିଁ ତାହା ଚେକ୍ କରନ୍ତୁ, କାରଣ ଏହା ଭାରତର କଣ୍ଟ୍ରି କୋଡ୍। ଯଦି ଆପଣଙ୍କୁ କେହି ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲ କହି କଣ୍ଟାକ୍ଟ କରୁଛି, ତେବେ ଡୋମେନ୍ ଚେକ୍ କରନ୍ତୁ। ଏଇଟା nic.in ବା gov.in ଭଳି ସାଇଟ୍ରୁ ଆସିଛି ନା gmail.com or yahoo.com ଭଳି ସାଇଟ୍ରୁ ଆସିଛି। କେୟାରଫୁଲି ଦେଖନ୍ତୁ, ସ୍ପେଲିଂ ସବୁ ଠିକ୍ ଅଛି ନା ନାହିଁ, ଯେମିତି ଆମେ ଆଗରୁ URL check ବେଳେ କହିଥିଲୁ। ଏହା ଛଡ଼ା ଆପଣ ଚାହିଁଲେ haveibeenpwned.com ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ, ଆପଣଙ୍କ ଇମେଲ ଆଇଡିରୁ କିଛି ଡାଟା ବ୍ରିଚ୍ ହେଇଛି କି ନାହିଁ। Use strong passwords and two step verification. ଆସନ୍ତୁ ପାସୱାର୍ଡ ବିଷୟକୁ। ଯଦି 1234 କିମ୍ବା PASSWORD ଭଳି ପାସୱାର୍ଡ ରଖିଥାନ୍ତି, ତେବେ ସଙ୍ଗେ ସଙ୍ଗେ ବଦଳାନ୍ତୁ। Mix letters, numbers and symbols frequently change କରନ୍ତୁ। ସବୁ ୱେବସାଇଟ୍ରେ ଗୋଟିଏ ପାସୱାର୍ଡ ୟୁଜ୍ କରନ୍ତୁ ନାହିଁ। ସୁବିଧା ପାଇଁ ବିଟ୍ ୱାର୍ଡେନ୍ ଅର୍ ୱାନ୍ ପାସୱାର୍ଡ ଭଳି ପାସୱାର୍ଡ ମ୍ୟାନେଜର ବି ବ୍ୟବହାର କରିପାରିବେ। ଆପଣଙ୍କର ସମସ୍ତ ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନ ଏନେବଲ୍ କରନ୍ତୁ। ଏହା ବ୍ୟାଙ୍କିଂ ୱେବସାଇଟ୍ କିମ୍ବା ଆପଣଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ହେଉ। ଅର୍ଥ ଆପଣଙ୍କୁ ପ୍ରଥମେ ଆପଣଙ୍କର ପାସୱାର୍ଡ ପଚରାଯାଏ ଆଉ ପରେ ଗୋଟେ ଆପ୍ ଜେନେରେଟେଡ୍ OTP ପଚରାଯାଏ। It's like a second lock on your door, extra safety. Download apps only from trusted stores. App ତ ବହୁତ ଭଲ, କିନ୍ତୁ ସେଗୁଡ଼ିକୁ ଯେଉଁଠୁ ସେଉଠୁ ଡାଉନଲୋଡ୍ କରନ୍ତୁ ନାହିଁ। ପ୍ଲେ ଷ୍ଟୋର ଅର ଆପଲ୍ ଆପ୍ ଷ୍ଟୋର ଭଳି ଟ୍ରଷ୍ଟେଡ୍ ସାଇଟ୍ରୁ କରନ୍ତୁ। ଅନଲାଇନରେ ଦେଖାଯାଉଥିବା APK ଫାଇଲକୁ ଆଭଏଡ୍ କରନ୍ତୁ, କାରଣ ଏହା କେବଳ ଆପଣଙ୍କ ଫୋନରେ ଭାଇରସ ହିଁ ଆଣିଥାଏ। Be cautious with card details. Online shopping କରିବା ବେଳେ ଦେଖନ୍ତୁ, ଯଦି ଟ୍ରଷ୍ଟେଡ୍ ସାଇଟ୍ ନୁହେଁ, ତେବେ କଦାପି ଆପଣଙ୍କର କାର୍ଡ ଡିଟେଲ୍ସ ଷ୍ଟୋର କରନ୍ତୁ ନାହିଁ। ନୂତନ ୱେବସାଇଟ୍ ପାଇଁ ପ୍ରଥମେ କ୍ୟାସ୍ ଅନ୍ ଡେଲିଭରି ୟୁଜ୍ କରନ୍ତୁ। Watch out for apps requesting device access. କିଛି କିଛି ଆପ୍ ଦରକାର ନଥାଇ ମଧ୍ୟ ଡିଭାଇସ୍ ପରମିଶନ ମାଗନ୍ତି, ତାହା ସେମାନଙ୍କର ଆବଶ୍ୟକ କରନ୍ତି ନାହିଁ। ଯେମିତିକି ଡାଉଟ୍ ଲାଗେ, ଫ୍ଲାସ୍ ଲାଇଟ୍ ଆପ୍ କାହିଁକି ଆପଣଙ୍କର କଣ୍ଟାକ୍ଟ ଆକ୍ସେସ୍ ମାଗିବ? ମଝିରେ ମଝିରେ ଫୋନକୁ ରିଷ୍ଟାର୍ଟ କରନ୍ତୁ। ଏହା ବ୍ୟାକଗ୍ରାଉଣ୍ଡରେ ବୁଲୁଥିବା ମାଲୱେୟାର ଗୁଡ଼ିକୁ ଡିଆକ୍ଟିଭେଟ୍ କରିଦିଏ। ଡିଭାଇସକୁ ସ୍କାନ୍ ଆଉ କ୍ଲିନ୍ କରିବା ପାଇଁ ଆଣ୍ଟିଭାଇରସ୍ ୟୁଜ୍ କରନ୍ତୁ। Protect your identity. Photocopy ଦୋକାନ କିମ୍ବା ମେଗା ଷ୍ଟୋର ଭଳି ରାଣ୍ଡମ୍ ଜାଗାରେ ପର୍ସନାଲ ଡାଟା କଦାପି ଛାଡ଼ନ୍ତୁ ନାହିଁ। ଡିଜି ଲକର ବ୍ୟବହାର କରନ୍ତୁ, କାରଣ ଏହା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍। ଆପଣଙ୍କର ଡାଟା କେମିତି ବିକ୍ରି ହେଉଛି, ଆଗରୁ କହିଛୁ। Know your rights. The Digital Personal Data Protection Act 2023, DPDP Act 2023. ଏହି ଆକ୍ଟ ସୁନିଶ୍ଚିତ କରେ ଯେ କମ୍ପାନୀମାନେ ଆମର ଡାଟାର ମିସୟୁଜ୍ କରିପାରିବେ ନାହିଁ। This act gives us rights, yes, our rights over our personal data. Right to know how your data is being used. Right to correct incorrect data. Right to request the deletion of your data. Right to say no to unnecessary data sharing. ଯଦି ଆପଣ ଭାବୁଛନ୍ତି କୌଣସି କମ୍ପାନୀ ଆପଣଙ୍କର ଡାଟାକୁ ଅନ୍ୟାୟ ଭାବରେ ବ୍ୟବହାର କରୁଛନ୍ତି, ତେବେ ଆପଣ ସେମାନଙ୍କୁ ଆଇନଗତ ଭାବରେ ଚ୍ୟାଲେଞ୍ଜ କରିପାରିବେ। ସେଇଟା ଆପଣଙ୍କ ହାତରେ ଅଛି। Report cyber crime. ଏସବୁ ସତ୍ତ୍ୱେ ଯଦି ଆପଣ କିଛି ଘୋଟାଲା ବା ଠକେଇର ଶିକାର ହୁଅନ୍ତି, ସଙ୍ଗେ ସଙ୍ଗେ cybercrime.gov.inରେ ରିପୋର୍ଟ କରନ୍ତୁ। ଏହା ଖୁବ୍ ସହଜ ଆଉ ଅନ୍ୟମାନଙ୍କୁ ଶିକାର ହେବାକୁ ରୋକିବାରେ ସାହାଯ୍ୟ କରେ। ଏ ଭିତରେ ଆମ ଓଡ଼ିଶା ସରକାର ଗୋଟାଏ special cyber crime cell setup କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପୋଲିସ ଷ୍ଟେସନରେ ସାଇବର ୱିଙ୍ଗ କରିବା। Definitely welcome step. ଠିକ ଅଛି, ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ ସାଇବର କ୍ରାଇମରୁ ସୁରକ୍ଷିତ ରଖିବା ପାଇଁ କେତେକ ଷ୍ଟେପ୍ କହିଲୁ। କିନ୍ତୁ ମନେ ରଖନ୍ତୁ, ଆୱାରନେସ୍ ଆଉ ଆକ୍ସନ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜିଠୁ ଆରମ୍ଭ କରନ୍ତୁ, ପ୍ରୋଟେକ୍ଟିଭ ଷ୍ଟେପ୍ସ ନିଅନ୍ତୁ। Don't wait until it's too late. ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଥାନ୍ତି, ତେବେ ଲାଇକ୍ ଆଉ ସେୟାର କରିବାକୁ ମୋଟେ ଭୁଲିବେନି। ଏହା ଆମ ସମସ୍ତଙ୍କର ସୋସିଆଲ ରେସ୍ପନ୍ସିବିଲିଟି। କିଏ ଜାଣେ, କେତେ ଲୋକ ସାଇବର କ୍ରାଇମର ଭୟଙ୍କର ଶିକାରରୁ ବଞ୍ଚିଯିବେ। ହଁ, ସବସ୍କ୍ରାଇବ ବଟନ ଦବାନ୍ତୁ ଆଉ ନୋଟିଫିକେସନ ଟର୍ନ ଅନ୍ କରନ୍ତୁ। We are constantly coming up with topics that will expand your mind. ପ୍ରଶ୍ନ ଅଛି କି? ସ୍ପେସିଫିକ୍ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣ ସ୍କ୍ରିନ୍ ଛାଡ଼ିବା ପୂର୍ବରୁ ଆମର ଅନ୍ୟ କିଛି ଭିଡ଼ିଓ ଚେକ୍ କରନ୍ତୁ, ଯେପରିକି ଓଡ଼ିଶାର କିଏ ଏହି ଅଜ୍ଞାତ ବିଲିୟନାର ବିଷୟରେ ଜାଣିବା କିମ୍ବା ବାଲିଯାତ୍ରା ମାଧ୍ୟମରେ ଆମର ମହାନ ସାମୁଦ୍ରିକ ଇତିହାସକୁ ବୁଝିବା। ଆପଣ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ। ସୁରକ୍ଷିତ ରୁହନ୍ତୁ, ସ୍ମାର୍ଟ ରୁହନ୍ତୁ। ନେକ୍ସଟ ଏପିସୋଡରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।